ସ୍ତ୍ରୀ ପାଖରୁ ଟଙ୍କା ନେବାକୁ ସ୍ୱାମୀ ପାଲଟିଗଲା ସୈତାନ। ଘର ଭିତରୁ ଟାଣି ନେଇ ନିର୍ଧୁମ ପିଟିଲା। ଖାଲି ସେତିକିରେ ବି ସ୍ୱାମୀ ମନକୁ ଶାନ୍ତି ମିଳିନଥିଲା। ଘାସ କଟା ଯାଉଥିବା ଦାକୁ ଆଣି ସ୍ତ୍ରୀର ଗୋଡ଼ ହାତକୁ କାଟି ପକାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେହରୁ ଧାର ଧାର ରକ୍ତ ଖସି ଯାଉଥିବା ବେଳେ ସବୁ ଦୟା ଭାବକୁ ଭୁଲି ସ୍ତ୍ରୀକୁ ଟେକି କଚାଡ଼ି ଦେଇଛି ସ୍ୱାମୀ। ଆଉ ସ୍ୱାମୀ, ଦିଅର, ଯାଙ୍କର ମାଡ଼ ଖାଇବା ପରେ ଠିକ୍ ସେ କଥା କହିପାରୁନାହାନ୍ତି ମହିଳା ଜଣକ। ଆଉ ମାରି ମାରି ଏତେ ଦରମରା କରିଛନ୍ତି ଯେ ହାତ ଗୋଡ଼ରେ ଆଉ ବଳ ନାହିଁ। ହାତ ବେକକୁ କାଟି ପକାଇଛି ଜହ୍ଲା ସ୍ୱାମୀ, ଯାହାର ଅଭିଯୋଗକୁ ନେଇ ଥାନାରେ ପହଞ୍ଚିଥିଲେ ମହିଳା। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ପୋଲିସ ବାବୁ ବି ମହିଳାଙ୍କର ଅଭିଯୋଗକୁ ଶୁଣି ନାହାନ୍ତି। ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ଚୁପଚାପ ହୋଇ ବସି ରହିଛନ୍ତି ପୋଲିସ ବାବୁ, ଯେଉଁ ଘଟଣାକୁ ନେଇ ପୋଲିସ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ମହିଳା।
12 ବର୍ଷ ଗୋଟେ SHG ଗ୍ରୁପରୁ 50,000 ଟଙ୍କା ଉଠିଥିଲି। ସେ ପଇସା ମୋ ସ୍ୱାମୀ ନେଇକି ଖର୍ଚ୍ଚ କରିଦେଇଛନ୍ତି। ଯାହାକି SHGର ଗ୍ରୁପ୍ ପଇସାଟା ତ ମୋତେ ସୁଝିବା ପାଇଁ ହେଉଛି 5,000 ଟଙ୍କା। ଯୌତୁକ, ମୁଁ ହେଲି ଜେନେରାଲ କାଷ୍ଟର ଝିଅ, ସେ ହେଲା SC କାଷ୍ଟର ପୁଅ। ଯାହାକି ମୋତେ ଯୌତୁକ ପାଇଁ ବହୁତ ନିର୍ଯାତନା ବି ଦେଉଛନ୍ତି। ଏଇ ମାଡ଼ ହେଇଛି, ଏଇ ମାନେ ଆମର ଯେ ଗୋଟେ ଅଦର କାଷ୍ଟ ମ୍ୟାରେଜରେ ଗୋଟେ 2.5 ଲକ୍ଷ ଟଙ୍କା ମିଳେ, ସେଇ ଟଙ୍କାଟା ସେ ପାଇପାରିଲେନି ସେଥିପାଇଁ। ଆଉ ମୋ ବାପ ଘର ମୋତେ ଗୋଟେ 2 ଭରି ହାର ଦେଇଥିଲେ, ମୁଦି ଦେଇଥିଲେ ମୋତେ। ତାକୁ ଗୋଟେ ମୁଦି ଦେଇଥିଲେ, ମୋତେ ଗୋଟେ ମୁଦି ଦେଇଥିଲେ। ସେ ମୁଦିକି ବି ହାରକୁ ଚୋରି କରିକି ବିକିକି, ମଦ ପିଇକି, ଜୁଆ ଖେଳିକି ସାରି ଦେଇଛନ୍ତି। ଆହୁରି ପଇସା ମାଗୁଛନ୍ତି ମୋତେ, ଯାହାକି ଯେ ମୋତେ ପଇସା ଦେ। ମୁଁ କହିଲି, ମୁଁ ତ ପଇସା ଆଣିପାରିବିନି। ମୁଁ 5,000 ଟଙ୍କାରୁ କେତେ ଟଙ୍କା ମୁଁ କିସ୍ତି 3,000 ଟଙ୍କା ଦେଇଦେନି, ଆଉ 2,000 ଟଙ୍କା। ଆଜ୍ଞା, ଏଇଟା ମାନସିକ ଯୌତୁକ ନିର୍ଯାତନା ମୋତେ ଦେଉଛନ୍ତି, ଯାହାକି ଆର ମାସ 8 ତାରିଖରେ ଆସିକି ଥାନାର ଜଣେଇଥିଲି, ବାଲିଆପାଳ ଥାନାର। ଏପର୍ଯ୍ୟନ୍ତ ସେ କିଛି ତଦନ୍ତ କରିନାହାନ୍ତି, ଯାହାଫଳରେ କି ଆଜି କାଲି ମୋର ଏଇ ଦଶା, ଏଇ ଦୁର୍ଦ୍ଦଶା ଘଟିଛି ମୋର।
ଶୁଣିଲେ ତ କେମିତି ଜହ୍ଲା ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରିଥିଲା, ଆଉ ଏମିତି ନିର୍ଧୁମ ମାଡ଼ ମାରି ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ କାଟିଛି, ଯେଥିରେ ଅବସ୍ଥା ଗୁରୁତର ହେବାରୁ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମହିଳା, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ପୁରା ଶୂନ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ଗାଁରେ। ସୂଚନା ଅନୁସାରେ ଟୁନା ବର ବିନା କାରଣରେ ସ୍ତ୍ରୀ ଲକ୍ଷ୍ମୀ ପ୍ରିୟା ବରଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ଏବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ପୂର୍ବରୁ ଟୁନା ସବୁ ସମୟରେ ମଦ୍ୟପାନ କରି ଘରକୁ ଆସନ୍ତି ଏବଂ ସ୍ତ୍ରୀ ଲକ୍ଷ୍ମୀ ପ୍ରିୟାଙ୍କ ସହିତ ଝଗଡ଼ା କରି ମାଡ଼ ମାରୁଥିବା ନେଇ ଗତ ଡିସେମ୍ବର 8 ତାରିଖରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଲକ୍ଷ୍ମୀ ପ୍ରିୟା। ତେବେ ଗତକାଲି ସନ୍ଧ୍ୟାରେ ଲକ୍ଷ୍ମୀ ପ୍ରିୟାଙ୍କ ପୁଅକୁ ସାନ ଯା ପୂର୍ଣ୍ଣିମା ବାସି ପିଠା ଖାଇବାକୁ ଦେବାରୁ ସେ ବିରୋଧ କରିଥିଲେ। ଆଉ ବାସ୍ ଏତିକି କଥାରେ ରାଗି ଉଠିଥିଲେ ସ୍ୱାମୀ। କାହିଁକି ମନା କଲୁ ବୋଲି କହି ସ୍ୱାମୀ ଟୁନା, ଦିଅର ରବୀନ୍ଦ୍ର ଓ ଯା ପୂର୍ଣ୍ଣିମା ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିବା ବେଳେ ଖବର ପାଇ ବାପଘର ଲୋକେ ପହଞ୍ଚି ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଘଟଣା ହେଉଛି, ତାଙ୍କର ସିଏ ଯିଏ ଭେଣେଇ ଯିଏ କାମ କରନ୍ତିନି, ସିଏ ଗୋଟେ କହିବାକୁ ଗଲେ ଘରେ ବସିବେ, ଖାଇବେ, ପିଇବେ, ବୁଲିବେ, ମଦ ଖେଳିବେ, ଜୁଆ ଖେଳିବେ। ସିଏ ବାରମ୍ବାର ଆମେ ପଇସା ପଠେଇଲେ ସିଏ ତାଙ୍କର ଯଦି କିଛି ପଇସା ଦରକାର ହେଲେ ଟର୍ଚର କରିବେ, ତୁମ ପଇସା ମାଗ, ତୁମ ଭାଇଠୁ ପଇସା ମାଗେ, ଆମେ ସବୁବେଳେ ପଇସା ଦେଉ। ଗତକାଲି ତାକୁ ଗୋଟେ ଯେଉଁ କାଟାଯାଏ, ଯେଉଁ ଘାସ କାଟାଯାଏ, ସେ ଦାଆରେ ପୁରା ହାତ ଫାତ ପୁରା କାଟି ଦେଇଛନ୍ତି। କାଟି ଦେଇକି ରକ୍ତ ଅବସ୍ଥାରେ ତାକୁ ମେଡ଼ିକାଲରେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଲା ପରେ କାଲି ରାତିରୁ FIR ଦିଆହେଲା, କିନ୍ତୁ ଏପର୍ଯ୍ୟନ୍ତ ବି ଥାନାବାଲା କିଛି ଶୁଣିଲେନି। ସେ ଖାଲି ହଁ FIR ରଖୁଛନ୍ତି, ସବୁ ବୁଝୁଛି, ଶୁଣୁଛନ୍ତି, ଏଭଳିଆ କରୁଛନ୍ତି।
ଆଉ ସ୍ୱାମୀର ଏଭଳି କିଛି ଅତ୍ୟାଚାରକୁ ସହି ନପାରି ଆଜି ବାପଘର ଲୋକଙ୍କ ସହାୟତାରେ ନ୍ୟାୟ ପାଇବା ଆଶାରେ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ଲକ୍ଷ୍ମୀ ପ୍ରିୟା। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଲକ୍ଷ୍ମୀ ପ୍ରିୟାଙ୍କୁ ବାଲିଆପାଳ ଥାନା ପୋଲିସ କେତେ ସୁରକ୍ଷା ଦେଉଛି ଆଉ ସ୍ୱାମୀଙ୍କ ଉପରେ କଣ ଆକ୍ସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।